କୁଆଡ଼େ ଗଲେ ପିନାକୀ ମିଶ୍ର? ଛାଡ଼ିଦେଲେ କି ବିଜେଡି, ନା ରାଜନୀତିରୁ ନେଲେ ସନ୍ନ୍ୟାସ? ବିଜେଡିର ବରିଷ୍ଠ ନେତା ତଥା ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ଆଉ ଦେଖିବାକୁ ମିଳୁନି। ନିର୍ବାଚନ ପୂର୍ବରୁ ତାଙ୍କୁ ନେଇ ଚର୍ଚ୍ଚା ଥମିଯାଇଥିବା ବେଳେ ନିର୍ବାଚନ ପରେ ପିନାକୀ କେଉଁଠି ବୋଲି ଚର୍ଚ୍ଚା ହେଉଛି। ଏମିତି ବି ଚର୍ଚ୍ଚା ହେଉଛି, ସେ ବିଜେଡି ଛାଡ଼ି ସାରିଛନ୍ତି। ବିଧିବଦ୍ଧ ଭାବେ ଇସ୍ତଫା ଦେଇନଥିଲେ ବି ଦଳ ସହ ତାଙ୍କର ଆଉ ଯୋଗାଯୋଗ ନାହିଁ। ନା ଦଳୀୟ କାର୍ଯ୍ୟକ୍ରମ, ନା ସାଂଗଠନିକ ବିସ୍ତାରରେ ତାଙ୍କ ଦେଖା ଦର୍ଶନ ଅଛି। ଏମିତିକି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନରେ ବି ପିନାକୀଙ୍କ ଅନୁପସ୍ଥିତିର ଚର୍ଚ୍ଚା ଖୋରାକ ଯୋଗାଇଛି। ଚାରିଥର ସାଂସଦ ହୋଇଛନ୍ତି ପିନାକୀ। 1996 ମସିହାରେ ପ୍ରଥମେ ଲୋକସଭାରୁ ନିର୍ବାଚିତ ହୋଇଥିଲେ ସେ। ପରେ 2009, 2014, 2019ରେ ଲଗାତାର ତିନିଥର ପୁରୀରୁ ନିର୍ବାଚିତ ହୋଇଛନ୍ତି, ତା ପୁଣି ଶଙ୍ଖ ଚିହ୍ନରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ଘନିଷ୍ଠତା କାହାକୁ ଅଛପା ନାହିଁ। ନବୀନ ନିବାସରେ ପିନାକୀଙ୍କ ଗାଡ଼ି ସବୁବେଳେ ଯିବା ଆସିବା କରେ ବୋଲି ସମସ୍ତେ ଜାଣନ୍ତି। ଏମିତିକି ବିଜେଡି ସରକାର ଅଡୁଆରେ ପଡ଼ିଲେ କୋର୍ଟ କଚେରୀ କାମରେ ପ୍ରଥମେ ଖୋଜା ପଡ଼ନ୍ତି ପିନାକୀ। ସୁପ୍ରିମକୋର୍ଟରେ ବହୁ ବଡ଼ ବଡ଼ ମାମଲାରେ ଦଳ ଓ ସରକାର ପାଇଁ ସେ ମଧ୍ୟ ଲଢ଼ିଛନ୍ତି। ତେଣୁ ଦଳରେ ସେ ଜଣେ ଆସେଟ୍ ଥିବା କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ 2020 ପରଠାରୁ ତାଙ୍କୁ ଦଳ ଅଣଦେଖା କରୁଥିବା ଚର୍ଚ୍ଚା ହେଉଥିବା ବେଳେ ଦଳୀୟ କାର୍ଯ୍ୟକ୍ରମରେ ସେ ତାଙ୍କ ବିଶେଷ ଦେଖିବାକୁ ମିଳୁନଥିଲା। କାଁ ଭାଁ କାର୍ଯ୍ୟକ୍ରମରେ ଯୋଗଦେଇ ପିନାକୀ ଦଳଠୁ ଦୂରେଇବା ଆରମ୍ଭ କରିଥିଲେ। ଯଦିଓ ପିପିଲି ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ବେଳେ ବାଧ୍ୟବାଧକତାରେ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, ହେଲେ ନା ମନରେ ସରାଗ ଥିଲା, ନା ଦଳୀୟ ନେତାଏ ତାଙ୍କୁ ଅଧିକ ଖୋଜୁଥିଲେ। 2019ରେ ବିଜେପିର ସମ୍ବିତ ପାତ୍ରଙ୍କୁ ହରାଇ ତାଙ୍କ ପାଇଁ କେତେ କଷ୍ଟକର ଥିଲା ତାଙ୍କ ଦଳ ଦେଖିଛି। କାଳେ ତାଙ୍କ ଲୋକପ୍ରିୟତା ଖସିଯାଇଥିବା ଭାବି ଦଳ ଆଉ 2024ରେ ତାଙ୍କୁ ଟିକେଟ୍ ଦେବା ମୁଡ୍ରେ ନଥିଲା। ସେଥିପାଇଁ ରାଜ୍ୟସଭା ପାଇଁ ଅଫର ଦେଇଥିଲେ ନବୀନ ପଟ୍ଟନାୟକ। କୁହାଯାଉଛି, ପଞ୍ଚମ ଥର ପାଇଁ ପୁରୀରୁ ସାଂସଦ ଭାବେ ଲୋକସଭାକୁ ଯାଇ ବିରଳ ରେକର୍ଡ କରିବାକୁ ଚାହୁଁଥିଲେ ପିନାକୀ। ହେଲେ ବିଜେଡିର ତଥାକଥିତ ମୁଣ୍ଡିଆଳ ନେତାଏ ତାହା ଚାହିଁନଥିଲେ। ଖାସ୍ ସେଥିପାଇଁ ତାଙ୍କୁ ଟିକେଟ୍ ନ ମିଳିବାରୁ ପିନାକୀ ଦଳଠାରୁ ଏକଦମ ଦୂରେଇ ଯାଇଛନ୍ତି। ଏମିତିରେ ଦଳ ତ ହାରିଛି, ସରକାର ବି ହାରିଛି। ତେଣୁ ଅଣଦେଖା ହେଉଥିବା ପିନାକୀ କାଳେ ଦଳ ଦୁଆରୁ ଅଣଲେଉଟା ହୋଇଯାଇଛନ୍ତି। ତେବେ ଚାରି ଚାରିଥର ସାଂସଦ ତଥା ବରିଷ୍ଠ ନେତା ପିନାକୀ ମିଶ୍ରଙ୍କ ଏଭଳି ହଠାତ୍ ରାଜନୀତିରୁ ଉଭାଇ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ରିଭାଇଭ୍ ଓଡ଼ିଆ।